ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତା ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କର ସହଯୋଗୀ ଗିରଫ। ସମୀର ଜେନାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ସମୀରକୁ କେନ୍ଦୁଝରରୁ ଗିରଫ କରାଯାଇଥିବା ସୂଚନା ଦେଲେ ଇଓଡବ୍ଲ୍ୟୁ ଏସ୍ପି। ଅନ୍ୟପଟେ ରାଜା ଚକ୍ରକୁ 3 ଦିନ ପାଇଁ ରିମାଣ୍ଡରେ ନେବ ଇଓଡବ୍ଲ୍ୟୁ। ଏନେଇ ଓପିଆଇଡି ଅଦାଲତ ପକ୍ଷରୁ ଅନୁମତି ମିଳିଛି। ଗୁରୁବାରଠାରୁ ସେ ଇଓଡବ୍ଲ୍ୟୁ ତତ୍ତ୍ୱାବଧାନରେ ରହିବେ। କଡ଼ା ସୁରକ୍ଷା ବଳୟ ଭିତରେ ରାଜାଙ୍କୁ ବୁଧବାର ସକାଳେ ବାଲେଶ୍ୱର ସ୍ଥିତ ଓପିଆଇଡିର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ରାଜାଙ୍କ ଓକିଲ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ ତାଙ୍କ ପାଇଁ ବେଲ୍ ପିଟିସନ ଆବେଦନ କରିଥିଲେ, ମାତ୍ର ତାର ଶୁଣାଣି ହୋଇନଥିଲା। ସରକାରଙ୍କ ପକ୍ଷରୁ ରାଜାକୁ 5 ଦିନ ରିମାଣ୍ଡରେ ନେବା ପାଇଁ ଦରଖାସ୍ତ ଦିଆଯାଇଥିଲା। ଅଦାଲତ ପକ୍ଷରୁ 3 ଦିନ ଅନୁମତି ମିଳିଥିଲା। ରାଜାଙ୍କୁ ପଚରାଉଚରା ବେଳେ ଉପସ୍ଥିତ ରହିବା ପାଇଁ ତାଙ୍କ ଓକିଲ ଆବେଦନ କରିଥିଲେ, ତାହାକୁ ଅଦାଲତ ମଞ୍ଜୁର କରିଛନ୍ତି। ରାଜାଙ୍କ ବ୍ୟତୀତ ଉକ୍ତ ମାମଲାରେ ଗିରଫ ଗନ୍ଧମାର୍ଦ୍ଦନ Loading Agency and Transport Cooperative Society ଲିମିଟେଡ୍ର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ପୂର୍ବରୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଣବ କୁମାର ପଣ୍ଡା ଏହି ମାମଲା ପରିଚାଳନା କରୁଛନ୍ତି। ସେପଟେ ରାଜା ଚକ୍ରଙ୍କ ସାତୋଟି ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦୁଝରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।